ଭୋଟ ଦେଉଛି ଛତିଶଗଡ଼। ମୋଟ 90ଟି ଆସନ ମଧ୍ୟରୁ 20ଟି ଆସନରେ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ହେଉଛି। 223 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଜନତା କାହା ସପକ୍ଷରେ ରଖିବେ ମତ, ଏନେଇ ଭୋଟ ଗଣତି ପୂର୍ବରୁ ନେତାଙ୍କ ହାର୍ଟବିଟ୍ ବଢ଼ିଛି। ସେପଟେ ମହାଦେବ ଆପ୍ ଘୋଟାଲାରେ ଫସିଛି କଂଗ୍ରେସ। ଖୋଦ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଗେଲ ମହାଦେବ ବେଟିଂ ଆପ୍ ମାମଲାରେ 500 କୋଟିରୁ ଅଧିକ ଟଙ୍କା ଆପ୍ରୁ ଚଳୁ କରିଥିବା ଅଭିଯୋଗ ହୋଇଛି। ଏନେଇ ଇଡି ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଲାଗିଛି। ଫଳରେ କଂଗ୍ରେସ ମଧ୍ୟ ଏଥିଲାଗି ବଦନାମ ହୋଇଛି। 5 ବର୍ଷ କ୍ଷମତାରେ ରହି ମଧ୍ୟ ପୂର୍ବରୁ କଂଗ୍ରେସ ଦେଇଥିବା ଅନେକ ପ୍ରତିଶ୍ରୁତି ପାଳନ କରିବାରେ ଅସମର୍ଥ ହୋଇଛି। ଆଜି ବି ବେକାରୀ ସମସ୍ୟା ଛତିଶଗଡ଼ରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଛତିଶଗଡ଼ରେ କଂଗ୍ରେସ ବ୍ୟାକଫୁଟରେ ଥିବାବେଳେ ଜନତାଙ୍କ ବିଶ୍ୱାସ ଜିତୁଛି ବିଜେପି। ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ଛତିଶଗଡ଼ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, କଂଗ୍ରେସ ସରକାର ଦୁର୍ନୀତିରେ ବୁଡ଼ି ରହିଛି, ବିକାଶ ଆଖି ଦୃଶିଆ ହୋଇପାରିନି। ଛତିଶଗଡ଼ ସାରା ଦେଶରେ ନମ୍ବର 1 ରାଜ୍ୟ ହେବ, ବେକାରୀ ହଟିବ ଡବଲ ଇଞ୍ଜିନ ସରକାର ଆସିଲେ। ଏଭଳି ମଧ୍ୟ କିଛି ସିଟ୍ରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କହିବାକୁ ଗଲେ ଛିଡୁଛି କଂଗ୍ରେସ, ବଢୁଛି ବିଜେପି। ବ୍ୟୁରୋ ରିପୋର୍ଟ, ନିତ ବଢ଼ିଆ।